34 ବର୍ଷ ପରେ ବଦଳିଲା ଜାତୀୟ ଶିକ୍ଷାନୀତି। ନୂଆ ଜାତୀୟ ଶିକ୍ଷାନୀତିକୁ କେନ୍ଦ୍ର କ୍ୟାବିନେଟ୍ ଦେଇଛି ମଞ୍ଜୁରୀ। ଏହି ନୀତିରେ ବଡ଼ ନିଷ୍ପତ୍ତି ହେଉଛି, ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ନାଁ ବଦଳି ରଖାଯାଇଛି ଶିକ୍ଷା ମନ୍ତ୍ରାଳୟ। ଜାତୀୟ ଶିକ୍ଷାନୀତିରେ ସାମଗ୍ରିକ ଓ ବହୁ ବିକଳ୍ପ ବିଶିଷ୍ଟ ଶିକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଏଣିକି ଅଣ୍ଡର ଗ୍ରାଜୁଏଟ୍ ପାଠ୍ୟକ୍ରମ 3 ଓ 4 ବର୍ଷିଆ ହେବ। ଚାକିରି କରିବାକୁ ଚାହୁଁଥିଲେ 3 ବର୍ଷରେ ସାରିପାରିବେ ସ୍ନାତକ। ଆଉ ଯଦି କିଏ ଉଚ୍ଚଶିକ୍ଷା ହାସଲ କରିବାକୁ ଇଚ୍ଛା କରେ, ତେବେ ସ୍ନାତକ ପାଠ୍ୟକ୍ରମ ଅବଧି 4 ବର୍ଷରେ ସାରିହେବ। ପିଜି ପାଠ୍ୟକ୍ରମରେ ବି ବର୍ଷିକିଆ ଓ 2 ବର୍ଷିଆ ବିକଳ୍ପ ରହିବ। 5 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବ୍ୟାଚଲର୍ସ ଓ ମାଷ୍ଟର୍ସ ଡିଗ୍ରୀ ବ୍ୟବସ୍ଥା ରହିଛି ଜାତୀୟ ଶିକ୍ଷା ନୀତିରେ। ଏଣିକି ଆଉ ରହିବନି ଏମ୍ଫିଲ୍ ଶିକ୍ଷା ବ୍ୟବସ୍ଥା। ଅଧାରୁ ପାଠ ଛାଡ଼ିଲେ ବି ଛାତ୍ରଛାତ୍ରୀଙ୍କୁ ମିଳିପାରିବ ଶିକ୍ଷା ପ୍ରମାଣପତ୍ର। ଅର୍ଥାତ୍ ମଝିରେ ବିରତି ନେଇ ପୁଣି ଅଧାରୁ ପାଠପଢ଼ା ଆରମ୍ଭ କରାଯାଇପାରିବ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ସାରା ଦେଶରେ ଉଚ୍ଚଶିକ୍ଷା ପାଇଁ ରହିବ ଗୋଟିଏ ନିୟାମକ ସଂସ୍ଥା। କେବଳ ଆଇନଗତ ଓ ଡାକ୍ତରୀ ଶିକ୍ଷା ପାଇଁ ରହିବ ଅଲଗା ବୋର୍ଡ। ଆଞ୍ଚଳିକ ଭାଷାରେ ମଧ୍ୟ ଇ ପାଠ୍ୟକ୍ରମ ଆରମ୍ଭ କରାଯିବ, ପୂର୍ବରୁ ଯାହା କେବଳ ହିନ୍ଦୀ ଓ ଇଂରାଜୀରେ ସୀମିତ ଥିଲା। ଏଣିକି ପିଲାଙ୍କ ରିପୋର୍ଟ କାର୍ଡରେ ରହିବ ଶିକ୍ଷକ ଓ ସାଥୀ ଛାତ୍ରଙ୍କ ମୂଲ୍ୟାଙ୍କନ। ସ୍କୁଲରେ ପଞ୍ଚମ ଶ୍ରେଣୀ ଯାଏଁ ଶିକ୍ଷାଦାନର ମାଧ୍ୟମ ହେବ ମାତୃଭାଷା। ରାଜ୍ୟ ଓ କେନ୍ଦ୍ର ଭାଗିଦାରୀରେ ଶିକ୍ଷାରେ ଜିଡିପିର 6% ଖର୍ଚ୍ଚ ଉଦ୍ୟମ ହେବ।
Different norms for deemed universities, for the central universities, for different individual standalone institutions. The new policy says that for reasons of quality, norms will be same and not as per the ownership. शिक्षा के जो स्टैंडर्ड्स होंगे वो सबके लिए कॉमन होंगे। मल्टीपल डिसिप्लिनरी एजुकेशन की जो हम लोग बात कर रहे हैं, उसमें मेजर और माइनर की व्यवस्था होगी। जो मेजर प्रोग्राम जो डिसिप्लिन का है, उसके अलावा माइनर प्रोग्राम भी लिए जा सकते हैं। टेक्नोलॉजी का व्यापक उपयोग होगा विथ इक्विटी, यानी हम समावेशी रूप से टेक्नोलॉजी का उपयोग करेंगे, लेकिन इस प्रकार से करेंगे कि जो हमारे साथी पीछे हैं या जो आर्थिक कारणों से जिनके पास डिवाइस या कनेक्टिविटी में रुकावट है, तो हम उनको साथ लेते हुए आगे बढ़ेंगे। No child should be left behind. लेकिन 4 year degree program with 1 year MA and direct no MPhil, they can go to PhD.